ମିଠୁ ବଲିଉଡ଼ରେ ଭରା ଚାଲିଲା ପରେ ଏବେ ଓଲିଉଡ଼ରେ ଏଇ ମିଠୁ ଭାଇରସ୍ ବ୍ୟାପିବାରେ ଲାଗିଛି। ଆଉ ୟାର ସୂତ୍ରଧର ହେଉଛନ୍ତି କଣ୍ଟ୍ରୋଭର୍ସିରେ ପିଜି କରିଥିବା, ଅପ୍ରାକୃତିକ ଚିନ୍ତାଧାରା ଥିବା ପ୍ରକୃତି ମିଶ୍ର, ଯାହାଙ୍କ ପାଇଁ ଓଲିଉଡ଼ରେ କଣ୍ଟ୍ରୋଭର୍ସି ନାହିଁ, କଣ୍ଟ୍ରୋଭର୍ସିରେ ଓଲିଉଡ଼ ଅଛି। ହ୍ୟାଲୋ ବ୍ରାନ୍ଦି ତୁଷାର, I mean Bhubaneswar Munda signing in. ତ ଚାଲ, ଏମିତି କିଛି କଣ୍ଟ୍ରୋଭର୍ସି ଉପରେ, I mean ଓଲିଉଡ଼ର କଣ୍ଟ୍ରୋଭର୍ସି ଉପରେ ଟିକେ ଆଳାପ ଆଲୋଚନା କରିବା, ଆମ ସଂସ୍ଥାକୁ ଟିକେ ଭଲ ଲାଗି ଚଲେଇବା ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ଏଇ କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଭାଇରାଲ ହେଲା, ଯୋଉଟାକି ଏଇଟା ହ୍ୱାଟ୍ସଆପ୍ ଚାଟ୍ର ତର୍କ ବିତର୍କ ଭିତରେ କିଛି ଗୁମର ଖୋଲିଲା ଓଲିଉଡ଼ର ସୋ କଲ୍ଡ ପ୍ରଡ୍ୟୁସର୍ସ ମାନଙ୍କର। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କଲେ କଣ୍ଟ୍ରୋଭର୍ସି କୁଇନ୍ ମିସ୍ ପ୍ରକୃତି। ଫାର୍ଷ୍ଟ ଜାଣିବା କାଷ୍ଟିଂ କାଉଚ୍ ମାନେଟା କ'ଣ?
ଏଥିରେ ହେଉଛି ଆପଣଙ୍କର ଅଡ଼ିସନ୍ ହେବ। ଆପଣ ଯେଉଁ କ୍ୟାରେକ୍ଟର ସେଇ ସବଜେକ୍ଟ ପାଇଁ ଦରକାର, କେଉଁ କ୍ୟାରେକ୍ଟର ଆପଣ ଫିଟ୍ ଆସୁଛନ୍ତି, ଯଦି ବି ଆସୁଛନ୍ତି, ଆପଣଙ୍କୁ ସେ କ୍ୟାରେକ୍ଟର ପାଇଁ ଯେଉଁ ଡାଇଲଗ୍ସ ଦିଆହେଲା, ଆପଣ ତାକୁ ଆପଣଙ୍କ ହିସାବରେ ମଡୁଲେସନ୍ କରିକି ଆପଣ କହିବେ। ଯଦି ଆପଣ ଯଦି ସିଲେକ୍ସନ୍ ହେଲେ ସେଥିରେ, ତାହେଲେ ଆପଣ ସେ ପ୍ରୋଜେକ୍ଟରେ ରହିବେ। ତ ଏଇଟାକୁ କାଷ୍ଟିଂ କାଉଚ୍ କୁହାଯାଏ।
ହେଁ, ତାହେଲେ କାଷ୍ଟିଂ ମାନେ କ'ଣ? ଛାଡ଼, ଆମେ ଗୁଗୁଲ ଆଣ୍ଟିଙ୍କୁ ପଚାରିଦେବା।
Casting couch, used in reference to the supposed practice whereby people seeking parts in the film or plays are expected to grant sexual favors to the casting director.
ୟା ଅର୍ଥ ତ ଆପଣମାନେ ବୁଝିପାରୁଥିବେ, ମାନେ କିଛି ରୋଲ୍ ପାଇବା ପାଇଁ, କିଛି ପ୍ଲେଜ୍ରେ କିଛି ଆକ୍ଟ ପାଇବା ପାଇଁ ଯଦି ସେକ୍ସୁଆଲ୍ ଫେଭର୍ସରେ ଏଇସବୁ ଜିନିଷ ଗୋଟେ କାଷ୍ଟିଂ ଡିରେକ୍ଟର ଚାହେଁ ଆଣ୍ଡ କରେ, that's casting couch. ଯାହାଙ୍କୁ କାଷ୍ଟିଂ କାଉଚ୍ର ମତଲବ ହିଁ ଜଣା ନାହିଁ, ତାଙ୍କଠାରୁ ଇଣ୍ଟରଭ୍ୟୁ ନିଆହେଉଛି।
ओ भाई, मारो मुझे, मारो मारो मुझे, मारो मारो।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବସ୍ ଏଇ କେସ୍ରେ ଏହା କହିବି, ଏଇସବୁ କାଷ୍ଟିଂ କାଉଚ୍ କେସ୍ ବର୍ଷେ, 2 ବର୍ଷ, 5 ବର୍ଷ, 7 ବର୍ଷ ପରେ କ'ଣ ପାଇଁ ବାହାରେ? ଯେତେବେଳେ ହେଉଥିଲା ସେତେବେଳେ ଏଇଟାକୁ ଏମାନେ ଇଜି ୱେରେ ୟୁଜ୍ କରୁଥିଲେ, ବଟ୍ ତାପରେ ଏଇଟା ସଜା ହେଇଗଲା। ଭାଳ ବୁଝିପାରୁନି ଚାଲିଛି କ'ଣ ଏଠି। ମୁଁ କାହାର ସପୋର୍ଟରେ କହୁନି ନା କାହାର ଏଗେନଷ୍ଟରେ କହୁଛି, ବାସ୍ ଏହା କହୁଛି, ବଲିଉଡ଼ ହଉ କି ଓଲିଉଡ଼, ଏସବୁ ଜିନିଷ ଚାଲିବା କମନ୍। ଆକ୍ଚୁଆଲି ଟ୍ୟାଲେଣ୍ଟ ଜାଗାରେ, I mean talent ଆଗରେ ଦେହ ଜିତି ଯାଉଛି। ମୁଁ ଏଇ ଯେଉଁ କାଷ୍ଟିଂ କାଉଚ୍ କେସ୍ ଉଠେଇଛନ୍ତି ଯେଉଁମାନେ, ସେମାନଙ୍କୁ ବାସ୍ ଏତିକି କହିବି, if you have proofs then directly proof ଦେଖାଅ, ଆଣ୍ଡ ଯଦି ପ୍ରୁଫ୍ସ ଅଛି ଦେନ୍ ସମସ୍ତେ ତମ ସହିତ ଠିଆ ହେବେ ଆଣ୍ଡ ସବୁ ଜିନିଷରେ ତମକୁ ସପୋର୍ଟ ମିଳିବ। ଯେମିତିକି କିଛି ଚ୍ୟାଟ୍ସ ଅଛି କି ଭିଡ଼ିଓ ରେକର୍ଡ଼ିଂସ୍, ସ୍କ୍ରିନସଟ୍ସ, ଯାହା ବି ଅଛି ଆପଣଙ୍କ ପାଖରେ, ଯଦି ଶୋ କରିବେ, ଡେଫିନେଟଲି ଆପଣଙ୍କ ସହିତ ସମସ୍ତେ ଛିଡ଼ା ହେବେ and we will try to punish him by law, but verbally ନୁହଁ। ଯେମିତିକି ଯଦି ଜଣେ ତୁମକୁ କହିଦେଲା କି you are a bad girl, ତମେ ବହୁତ ଜଣଙ୍କ ସହିତ ଶୋଇଥିବ, ଯେମିତିକି ଇଏ କହିଲେ।
ତୁ କ'ଣ ଆବେ, ତୋର ସିନା ଇଚ୍ଛା ନାହିଁ, ତୁ ନଙ୍ଗୁଳି। ମୁଁ ନଙ୍ଗୁଳି? ରାତିରେ ମାଲ ପିଇବି, ଗଞ୍ଜେଇ ଟାଣିବି, ଡିସ୍କୋ ନାଚିବି, ଲେଟ୍ ନାଇଟ୍ ଶୋଇବି, ସକାଳେ ଡେରି 4 10ଟା ବୟଫ୍ରେଣ୍ଡ କରିବି, ଏସବୁ ତାଙ୍କର ଚାଲିଛି। ମୁଁ ତ କ୍ୟାରେକ୍ଟର କହିନଥିଲି ଯେତେବେଳେ କି ମୁଁ ସବୁ ତ କ୍ୟାରେକ୍ଟର ଜାଣିଛି। ମୋର କେଉଁ ସାଙ୍ଗ ତୁ ଶୋଉଛୁ, କ'ଣ କରୁଛୁ, ସବୁ ମୁଁ ଜାଣିଛି।
ତମମାନେ କ'ଣ ଚୁପ୍ରେ ବସିଯିବ କି? ଅਹਾਂ ଅਹਾਂ ଅਹਾਂ।
ମୁମ୍ବାଇରେ ମାନହାନି ଅଭିଯୋଗ କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର।
ତମମାନେ ତ ଡାଇରେକ୍ଟ ଏଫଆଇଆର୍ ଦେବ। ଦେନ୍ ଏବେ ଜାଣିବା ପ୍ରକୃତି ମିଶ୍ରଙ୍କର ହେଇଛି ଆକ୍ଚୁଆଲି କ'ଣ।
ମୁଁ କହିବି ଯେ ମୁଁ ଜାଣିବା ଭିତରେ ଯେପର୍ଯ୍ୟନ୍ତ ମୁଁ କାମ କରି ଆସିଛି, ମୋ ଆଖି ଆଗକୁ ଆଜ୍ଞା କେବେ ବି କେହି ଅଫର ଦେଇନାହାନ୍ତି। ଆଉ ମାନେ ଜଗନ୍ନାଥଙ୍କ ଦୟାରୁ ମୋତେ କେବେ ଏ ସୁଯୋଗ ଆସିନି। କିନ୍ତୁ ସେଇ ଯେଉଁ ଭଦ୍ର ବ୍ୟକ୍ତି ଯେ ନିଜକୁ ପ୍ରଡ୍ୟୁସର ବୋଲି କହୁଛନ୍ତି, ଟୁଟୁ ନାୟକ, ସିଏ ତାଙ୍କ ସହିତ ଜଡ଼ିତ ଅନେକ ପୀଡ଼ିତା ଝିଅମାନେ ମୋତେ ମେସେଜ କରିଛନ୍ତି, ମୋତେ ଜଣେଇଛନ୍ତି ଯେ କୋଉ ଭଳି ପ୍ରକାରରେ ସେମାନେ ସଫର ହେଇଛନ୍ତି।
ହେଁ, ନିଜ ସହ ହେଇନି, ତମକୁ ଯେଉଁମାନେ କହିଛନ୍ତି ତମେ ତାଙ୍କ ପାଇଁ ଷ୍ଟାଣ୍ଡ କରୁଛ। You mean ତମେ ଓଡ଼ିଶାର ମଦର ଟେରେସା? ରିଏଲି?
जनता माफ नहीं करेगी।
ହଁ, ମୋତେ ଲାଗୁଛି ତମର ପୁରୁଣା କଣ୍ଟ୍ରୋଭର୍ସିଟା ଫେଡ୍ ହେଉଥିଲା ନା, that's Y ତମେ ଗୋଟେ ନ୍ୟୁ କଣ୍ଟ୍ରୋଭର୍ସି କ୍ରିଏଟ୍ କଲ। I mean Lime light ତ ସବୁବେଳେ ଦରକାର ନା।
नाम आदरणीय और काम मादरणीय।
ବାପାଙ୍କର ଥିଲା, he was a very respected producer. Brajaraj uncle was a very respected man.
Brajaraj uncle was a very respected man.
କ'ଣ କ'ଣ କ'ଣ? ବ୍ରଜରାଜ ଅଙ୍କଲ? ତାମାନେ ଯଦି ତମକୁ ପଚରା ହବ ତରଙ୍ଗ ସିନେ ପ୍ରଡକ୍ସନର ଓନର କିଏ, ତମେ ତ କହିଦେବ ତରଙ୍ଗ ଅଙ୍କଲ। ମୁଁ ବାଳ ବୁଝିପାରୁନି, ଇଏ ମୁମ୍ବାଇରୁ ଭୁବନେଶ୍ୱର ଆସିଲା ବେଳେ ମୁଣ୍ଡଟାକୁ ରଖିଦେଇକି ଆସୁଛି ନା ଫ୍ଲାଇଟ୍ରେ ଉଡ଼ିଲା ବେଳେ ଉଡ଼ିକି ପଳଉଛି? ବ୍ରଜରାଜ ମୁଭିଜ୍ର ଓନର ହେଉଛନ୍ତି, I mean founder ହେଉଛନ୍ତି ବସନ୍ତ ନାୟକ ଆଣ୍ଡ ତାଙ୍କ ପୁଅଙ୍କ ନାଁ ସଞ୍ଜୟ ନାୟକ, ଯେମିତିକି ଟୁଟୁ ନାୟକ ଆପଣମାନେ ଜାଣିଛନ୍ତି। ଏତିକି ବେସିକ୍ ନଲେଜ ତ ରଖ। ଗୋଟେ ଇଣ୍ଟରଭ୍ୟୁରେ ଯଦି ପବ୍ଲିକାଲି ତମେ ଦଉଛ, ଆଟଲିଷ୍ଟ ଭାବି ଚିନ୍ତିକି ତ ଆନ୍ସର ଦିଅ।
କିଛି ବି ଆବୁଲ ତାବୁଲ ଗପିଦେଲେ କ'ଣ ହେଇଯିବ? ୟାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି, ଇଏ ସମସ୍ତଙ୍କ ଉପରେ ଆଲିଗେସନ୍ସ ଲଗେଇବେ ଆଣ୍ଡ ଇଏ ଆଲିଗେସନ୍ସ ଲଗେଇଲା ପରେ ଓମେନ୍ କାର୍ଡ଼ ପ୍ଲେ କରିବେ। ତାପରେ ଯଦି ୟାଙ୍କ ଉପରେ କିଏ ଆଲିଗେସନ୍ସ ଲଗେଇ ଦେଉଛି ୟା କାଉଣ୍ଟର କରୁଛି, ଦେନ୍ ସେ ମାନହାନି କେସ୍ କରିଦେବେ। ଯେମିତିକି ବାବୁଶାନ କେସ୍ରେ ଆମେ ଜାଣିଥିଲେ, ଆଉ ଏଇ କେସ୍ରେ ବି ସେଇଆ।
हिपोक्रेसी की भी सीमा होती है।
ଲ ଆଉ ସିଷ୍ଟମର ବ୍ୟାଣ୍ଡ ବଜେଇବାକୁ ଇଏ ଟିକେ ବି ପଛାନ୍ତିନି।
जनता माफ नहीं करेगी।
ନ୍ୟାସନାଲ୍ ଆୱାର୍ଡ଼ ପାଇଛ, that's a great thing, and ସେଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ। ଆଣ୍ଡ ତୁମେ ସେଥିରେ ଭଲ କାମ ବି କରିଥିଲ and you acted very well, ସେଥିପାଇଁ ମୁଁ ଆପ୍ରିସିଏଟ୍ ବି କରୁଛି। ବଟ୍ ତୁମର ଆଟିଟ୍ୟୁଡ଼୍ ଆଣ୍ଡ ବିହେଭିଅର୍ ପାଇଁ ନା ତୁମକୁ ଏବେ କାମ ମିଳୁଛି ନା ପ୍ରଶଂସା। ଭଲ ୱେରେ ନାଁ ବନେଇବା ଆଣ୍ଡ ଜଷ୍ଟ ନାଁ ବନେଇବା ଭିତରେ ବହୁତ ଡିଫରେନ୍ସ। ଯେମିତିକି ନିଶା ମହାରାଣାର ନାଁ ତ ଅଛି, but she is not a star. ଏବେ ଗୋଟେ ହିନ୍ଦୀର ସର୍ଟ ଫିଲ୍ମ, ହରର ଫିଲ୍ମ ଗୋଟେ ରିଲିଜ୍ ହେଇଥିଲା, ଯେଉଁଟାକି ଆମାଜନ୍ ମିନି ଟିଭିରେ, ଯେଉଁଥିରେ ପ୍ରକୃତି ମିଶ୍ର ଆକ୍ଟ କରିଥିଲେ ଆଣ୍ଡ ସେଇଥିରେ ଓଡ଼ିଆ ଲାଙ୍ଗୁଏଜକୁ ୟୁଜ୍ ବି କରିଥିଲେ। ଆଣ୍ଡ ସେଇଟା ଦେଖିକି ମୋତେ ଲିଟରାଲି ବହୁତ ଖୁସି ଲାଗିଥିଲା କି ଆମ ଓଡ଼ିଆ ଲାଙ୍ଗୁଏଜକୁ ଗୋଟେ ବଲିଉଡ଼ର ଗୋଟେ ସର୍ଟ ଫିଲ୍ମରେ ଆମେ ୟୁଜ୍ କରୁଛେ and it's a great thing, literally great thing. ବାସ୍ ଏମିତି ଚିପ୍ ମେଣ୍ଟାଲିଟି ୟୁଜ୍ କରିକି ନିଜ ଷ୍ଟେଟ୍ ଆଣ୍ଡ ଇଣ୍ଡଷ୍ଟ୍ରିକୁ ତଳକୁ ପକାଉନି। ଯଦି ପ୍ରୁଭ୍ ଅଛି, ଦେନ୍ ଡାଇରେକ୍ଟ ପୋଲିସ ଷ୍ଟେସନକୁ ଯାଅ ଆଣ୍ଡ ପ୍ରୁଫ୍ ସହିତ ପୁରା ଟୋଟାଲ୍ ଫଟେଇ ଦିଅ ସମସ୍ତଙ୍କର। ଆଣ୍ଡ ଯଦି ପ୍ରୁଫ୍ ନାହିଁ, ଦେନ୍ ପ୍ଲିଜ୍ don't ଡିଫେମ୍। ତମର ଲାଷ୍ଟ କଣ୍ଟ୍ରୋଭର୍ସିରେ ସମସ୍ତେ ତମର ଏଗେନ୍ଷ୍ଟ ଥିଲେ, କାହିଁକିନା we have proofs. So ଏଇ କଣ୍ଟ୍ରୋଭର୍ସିରେ if you have proofs, definitely will stand for you. Casting couch ସବୁ ଇଣ୍ଡଷ୍ଟ୍ରିରେ ହୁଏ ଆଣ୍ଡ ସେଇ ଇଣ୍ଡଷ୍ଟ୍ରିରେ ହେଉଛି ବୋଲି ହିଁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ବହୁତ ତଳେ ଅଛି, କାହିଁକିନା ବହୁତ ନ୍ୟୁ ନ୍ୟୁ ଟ୍ୟାଲେଣ୍ଟସ୍ କମ୍ପ୍ରମାଇଜ୍ ଯୋଗୁଁ ଆଗକୁ ବଢ଼ି ପାରୁନାହାନ୍ତି। ସେଥିପାଇଁ ତ କହିଲି ଟିକେ ଆଗରୁ କି ଟ୍ୟାଲେଣ୍ଟ ଆଗରେ ସବୁବେଳେ ଦେହ ଜିତି ଯାଉଛି। ଏମିତିକି ହଲ୍ ବି ମିଳୁନି, ଲୋକ ଦେଖିବାକୁ ପସନ୍ଦ ବି କରୁନାହାନ୍ତି। ଇଣ୍ଡଷ୍ଟ୍ରିକୁ ସୁଧାରିବାକୁ ହେଲେ ଏଇ ଯେଉଁ କାଷ୍ଟିଂ କାଉଚ୍ କରୁଛନ୍ତି, ଯେଉଁ କାଷ୍ଟିଂ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ସେମାନଙ୍କୁ ଡେଫିନେଟଲି ବ୍ୟାନ୍ କରିବାକୁ ପଡ଼ିବ। କିନ୍ତୁ ପ୍ରୁଫ୍ ସହ ହ୍ୟାଣ୍ଡେଲ୍ କଲେ ନା ନିଜର ମାନହାନି ହେବ ନା କାହାର ମାନହାନି ହେବ, ବଲ୍କି ଓଡ଼ିଆ ଇଣ୍ଡଷ୍ଟ୍ରିର ନିଛକ କାହାଣୀ ଲୋକମାନଙ୍କ ସାମ୍ନାକୁ ଆସିବ। ବାସ୍ ବ୍ୟାଙ୍ଗ ୱିଥ୍ ପ୍ରୁଫ୍ସ। ବାସ୍ ଏଇ ତର୍କ ବିତର୍କରେ ମୋର ବାସ୍ ଏତିକି ଭୂମିକା ଥିଲା, I mean ଏତିକି ବାଣୀ, I mean ପ୍ରବଚନ ଦେବାର ଥିଲା, ଯାହା ବି ଆପଣମାନେ ଭାବିପାରିବେ। କାହିଁକିନା ମୋତେ ବହୁତ ଜଣ ରିକ୍ୱେଷ୍ଟ କଲେ, ଭାଇ ଏଇ ଟପିକ୍ରେ ଓଲିଉଡ଼ର ଯେଉଁ କଣ୍ଟ୍ରୋଭର୍ସି ଉପରେ ଆପଣଙ୍କର ମତାମତ କ'ଣ? ତ ଡେଫିନେଟଲି ମୋତେ ତ ମୋ ଫଲୋଅର୍ସ, I mean ମୋ ସବସ୍କ୍ରାଇବର୍ସ ମାନଙ୍କୁ ଆନ୍ସର୍ ତ କରିବାକୁ ପଡ଼ିବ। That's Y ଏଇଟା ଗୋଟେ ମୋର ଜିନିଷ ଯେଉଁଥିରେ କି ମୁଁ ନା ଟୁଟୁ ନାୟକଙ୍କ ସପୋର୍ଟରେ ଅଛି ନା ପ୍ରକୃତି ମିଶ୍ରଙ୍କ ସପୋର୍ଟରେ ଅଛି। I am neutral and ମୁଁ କହୁଛି ଯଦି ଟୁଟୁ ନାୟକ ଭୁଲ, ଦେନ୍ ଡେଫିନେଟଲି ପ୍ରୁଫ୍ ସହିତ ତାଙ୍କୁ ପନିସମେଣ୍ଟ ମିଳୁ, ଆଣ୍ଡ ଯଦି ପ୍ରକୃତି ମିଶ୍ର ଭୁଲ, ଦେନ୍ ତାଙ୍କୁ ବି ସେଇ ହିସାବରେ ପନିସମେଣ୍ଟ ମିଳୁ। ମେଜର ଜିନିଷ ହେଉଛି ଏ ଓଲିଉଡ଼ରୁ ଏ କାଷ୍ଟିଂ କାଉଚ୍ ଆଉ ନ୍ୟୁ କମର୍ସକୁ ଯେଉଁ ଶୋଷଣ ହେଉଛି, ସେଇଟା ଡେଫିନେଟଲି ବନ୍ଦ କରାଯାଉ। ଯାହା ବି ଯେତେ ଚେଷ୍ଟା ହେଉଛି, ମାନେ ଯେଉଁମାନେ ବି ଏଇଟାରେ ସଫର ହେଉଛନ୍ତି, ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଦୟାକରି ସାମ୍ନାକୁ ଆସନ୍ତୁ ସାଙ୍ଗେ ସାଙ୍ଗେ, ନା କି 2 ବର୍ଷ, 3 ବର୍ଷ, 5 ବର୍ଷ ପରେ। ସାଙ୍ଗେ ସାଙ୍ଗେ ଆସିଲେ ଡେଫିନେଟଲି ଏସବୁ ଜିନିଷ ମିନିମାଇଜ୍ ହେଇଯିବ। ଆଣ୍ଡ ଯେଉଁମାନେ ଭାବୁଛନ୍ତି କି ଆମକୁ ଏଇସବୁ ଇଜି ୱେରେ ଆକ୍ଟ ମିଳିଯିବ, ଚାନ୍ସ ମିଳିଯିବ, ବଟ୍ କିଛି ଟାଇମ୍ ପରେ ନା ଆପଣମାନଙ୍କ ଟ୍ୟାଲେଣ୍ଟ ଆପଣଙ୍କୁ ଆଗକୁ ନେବ, ନା କି ସେଇ ସବୁ ଜିନିଷ। ସେମାନେ ତ ତାଙ୍କର ଫାଇଦା ଉଠେଇଦେବେ, ବଟ୍ ଆପଣଙ୍କୁ ଷ୍ଟାଣ୍ଡ କରିବାକୁ ହେଲେ ଆପଣମାନଙ୍କ ଟ୍ୟାଲେଣ୍ଟ ସହିତ ଷ୍ଟାଣ୍ଡ କରିବାକୁ ପଡ଼ିବ। ସୋ ବାସ୍ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye. I mean, here is Bhubaneswar Munda signing out.